ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକି ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏକ ଦିନ ହେଇଗଲାନ, ଶୁକ୍ରବାର, ତାରିଖ ହେଇଗଲାନ 28 ମେ ଆଉ ଟାଇମ୍ ଇହାଦେ ହେଇଗଲାନ 12:30 ନାଇକା 1:30 ବଜିଗଲାନ, 1:30 ହେଇଛେ। ଆଉ ଏ ଭିଡ଼ିଓ ହେଉଛି ପୁରା ଫ୍ରେଶ୍ ଭିଡ଼ିଓ ଏ, ହଁ, ଗତକାଲିର। ଆଉ ଜଣେ ସବସ୍କ୍ରାଇବର୍ ଆଉ ୟୁଟ୍ୟୁବର୍ ଭିଆନ୍, ତ ସେ କହିଲେ ଯେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଛାଡ଼ବ ଦି କହିଲେ। ଆଉ ସତ୍ କଥା ବି ଏ, ବେଶୀ ଦିନର୍ ଭିଡ଼ିଓ ହେଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ବି ନିଜେ ଛାଡ଼୍ସି ଯେ ମୋତେ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଜଣେ ଦେଖ୍ବା ଯେ ବି ନିଜେ କହିନେବ ଯେ ବେଶୀ ଦିନର୍ ଭିଡ଼ିଓ ଏ ବୋଲିକରି, ତାହାକେ ବି ଇଣ୍ଟରେଷ୍ଟ ନାଇଁ ଲାଗେ ଆଉ ଦେଖ୍ବାର୍ ଲାଗି। ତ କାଁ କର୍ମା, ଭିଡ଼ିଓଟା ରହିଯାଇଥିଲା, ବହୁତ ଦିନର୍ ପେଣ୍ଡିଙ୍ଗ ଭିଡ଼ିଓ ମାନେ ଥିଲା, ତ ସେଥିର୍ଲାଗି ଦେବାର୍କେ ପଡ଼ୁଥିଲା। ଆଉ ମୁଇଁ ଡେଲି ତାର୍ ମାନେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ, ତ ସେଥିର୍ଲାଗି ରହିଯାଇଥିଲା ଭିଡ଼ିଓ ମାନେ। ଆଉ ହେ ଭିଡ଼ିଓ ଯେନ୍ ଦେଲି, ହେଇଟା ସେ ବିହାର ଆଘର୍ ଭିଡ଼ିଓ ଏ। ତ ବିହାର ଭିଡ଼ିଓ ହେନ୍ତା ଆଉ ଜଣେ ସବସ୍କ୍ରାଇବର୍ ବି କହିଲେ ଆଉ ୟୁଟ୍ୟୁବର୍ ବି ଆନ୍ ସେମାନେ କହିଲେ, ତ ସେ ବିହା ଭିଡ଼ିଓକେ ଆଘ ଦେଇଦେଲି, ଯେନ୍ଟା ବି ଟିକେ ସୁଟ୍ କରିଥିଲି। ଆଉ ଏ ଭିଡ଼ିଓ ତାର୍ ମାନେ ଗତକାଲି ଯେନ୍ ଦେଲି ଭିଡ଼ିଓଟା ନିକେ, ସେଟା ତାର୍ ଆଗର୍ ଭିଡ଼ିଓ ଥିଲା। ଆଉ ନିକେ ଏ ଭିଡ଼ିଓ ଫ୍ରେଶ୍ ଭିଡ଼ିଓ ଏ ପୁରା। ଆଉ ବି ଥରେ ନିକେ ସବସ୍କ୍ରାଇବର୍ ଜଣେ କହିଥିଲେ, ଯେନ୍ଟାକି ବହେନ୍ଟେ ଲାଗବି, ଆଉ ସେ ବି କହିଥିଲେ ଯେ ଦିଦି, ତୁମର୍ ସାଙ୍ଗେ ତ କଥା ବି ଡେଲି ଲାଗୁଛୁଁ, ବାକି ତୁମେ ଫ୍ରେଶ୍ ଭିଡ଼ିଓ ମାନେ ଦେବ ନ ଗୋଦି, ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି ତୁମର୍ ଭିଡ଼ିଓ ମାନେ କହିଥିଲେ। ତ ହଉ, ଠିକ୍ ଅଛେ, ଦେମା ବୋଲିଥିଲି। ଆଉ ଦିହେ ପେନ୍ ଟିକେ ଭଲ୍ ନାଇଁ ରହୁଥାଇ ଆଉ ଘରେ କାମ ବୁତା ବି ଲାଗି ଯାଉଥିଲା। ଆଉ ଆପଣମାନଙ୍କୁ ବତେଇଥିଲି ବି, ଲାଇନ୍ ନାଇଁ ରହିଲେ ତାର୍ ମାନେ ଘରେ ଭିଡ଼ିଓ ଭଲ୍ ନାଇଁ ଆସେ, ତ ସେଥିର୍ଲାଗି ମୁଇଁ ନାଇଁ କରୁଥାଇ ଭିଡ଼ିଓ। ଆଉ ଯଦି ବି ଯେନ୍ଟା କରୁଥିଲି ଟିକେ ଭଲ୍ ଆସୁଥିଲା ନେଇକେ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରୁଥିଲି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏଇଟା ଆମେ ନେଇକେ ବାପା ଆଉ ମୁଇଁ କରି ଶାଗ୍ ବାଛୁଛୁ, ଯେନ୍ଟାକି ମୁନଗା ଶାଗ୍, ଦେଶୀ ମୁନଗା ଶାଗ୍। ପେନ୍ ଟିକେ ବର୍ଷି ନେଲାନି, ଲଗାତାର 7 ଦିନ ପେନ୍ ବର୍ଷି ନେଲା। ବର୍ଷି ନେଲା ଯେତେବେଲେ ଶାଗ୍ଟା ପାଲିଗଲା, ନହେଲେ ଗଛ ନେଇକା ପତର୍ ଗୁଠେ ବି ନାଇଁ ଥାଇ, ଗୁଠେ ଗୁଠେ ବି ପତର୍ ନାଇଁ ଥାଇ। ଆଉ ଆପଣମାନଙ୍କୁ ଥରେ ଦେଖେଇଥିଲେ ବି ମୁନଗା କେତେ ଫଲିଥିଲା ଯେ ମୁନଗା ଖାଲି ଥିଲା, ପତର୍ ଗୁଠେ ନାଇଁ ଥାଇ। ଯେନ୍ ବି ଗୁଟେ ଗୁଟେ ଥିଲା ନେଇକା ପତ୍ର ଝଡ଼ା କି ଯେନ୍ କହେସନ୍, ସେଟା ସବୁ ପତର୍ ଝଡ଼ିକରି ନୂଆ ପତର୍ ପାଲିସି ଫେର୍। ତ ଏଇଟା ବର୍ଷା ହେଇଗଲା କି ନୂଆ ପତର୍ ମାନେ ପାଲିଗଲା। ତ ଶାଗ୍ଟା ବହୁତ ଦିନୁ ନାଇଁ ଖାଇବାର୍ ବୋଲିକରି ନେଇକେ ତ ଏଇଟା ରାନ୍ଧି ସାରି ଦେଇଥିଲି ନ ମୁଇଁ ଆଗରୁ କେତୁନ୍। ଆଉ ତାପରେ ଫେର୍ କହିଲେ କି ଶାଗ୍ଟା ଆନ୍ସି, ମୁନଗା ଶାଗ୍ ପାଲିଛେ, ତ ସେଟାକେ ଖଡି କରି ଗରମ ଗରମ ଖାଏମା, ଥଣ୍ଡା ପାଗ ବି ହଉଛେ, ଭଲ୍ ଲାଗ୍ବା କହିଲେ। ତ ଠିକ୍ ଅଛେ, ତୁଲି ଆନ କହିଲୁ ବୋଲେ ଏଇଟା ବାପା ଚଢ଼ିଥିଲେ ଗଛକେ ଆଉ ତୁଲି କରି ଆଣିଥିଲେ। ଆଉ ବାପା ସାଙ୍ଗେ ଆମେ କେନ୍ତା ଶାଗ୍ ବାଛୁଛୁଁ ଦେଖୁନ୍। ବାପା ମାନେ ମୋର୍ ଶ୍ୱଶୁର ଆନ୍। ଆଉ ସବୁ କରି ଲାଗ୍ସନ୍, କରି ମାନେ ହେନ୍ତା ଯଦି କେନ୍ ଦିନେ ବେଶୀ କାମ ଟିକେ ପଡ଼ିଯିବା ବେଲେ ଆଜ୍ଞା ବି କରି ଲାଗ୍ସନ୍, ବାପା ବି କରି ଲାଗ୍ସନ୍, ମା ବି କରି ଲାଗ୍ସନ୍, ସମସ୍ତେ ତାର୍ ମାନେ କରି ଲାଗ୍ସନ୍। ଆଉ ଏଇଟା ରନ୍ଧା ସରିଯାଇଥିଲା ନ, ମାନେ ଲେଟ୍ ହେଇଥିଲା ନ ଟିକେ, ତ ବୋଲେ ଜଲ୍ଦି ଜଲ୍ଦି ବାଛି ନେଲେ ନିକେ ଜଣେ କରବାର୍ ଅପେକ୍ଷା ଦୁଇ ଜଣ କଲେ ଘାଏକେ ଉସରି ଯିବା। ଆଉ ଟିକେ ଟିକେ ସେ ଛୋଟ୍ ଛୋଟ୍ ପୋକ୍ ବି ରହିଯାଇଥିସନ୍ ନିତ ମୁନଗା ଶାଗ୍ ତ ଜଣା ନାଇଁ ପଡ଼େ, ସେଟା ପୁରା ଝାରି ଝାରି କରି ବାଛିଲା ଯାଇକିରି ବାଛି ହେସି। ତ ଆଉ ଇଟା ତାର୍ମାନେ ଛୋଟ୍ ଛୋଟ୍ ସେ ନଡ଼ା ବାଗିର୍ ରହିଯାଏସି ନାଇଁ ତାର୍ ଢେଣ୍ଟି ମାନେ, ବେଲେ ଟିକେ ମେହନତ କରବାର୍କେ ପଡ଼୍ସି ଶାଗ୍ଟା। ଆଉ ଇଟା ଟାଡ଼ୁ ହେଇଗଲେ ଦେଖିବେ ତ ପୁରା ସବୁ ଝଡ଼ି ଯାଏସି। ଆଉ ଟାଡ଼ୁ ଶାଗ୍ ଖାଇଲେ ଭଲ୍ ନୁହେଁସି ବଲସନ୍ ମୁନଗା ଶାଗ୍ଟା। ତ ଦରଦ୍ ଦରଦ୍ ଖାଇଲେ ଭଲ୍ ଲାଗ୍ସି। ଆମର୍ ସେନେ ଗଛ୍ ଅଛି ପାଖେ ବୋଲିକି ଦରଦ୍ ଦରଦ୍ ଖାଉଛୁଁ, ବାକି ଯେନ୍ ମାନେ ବାହାରେ ରହୁଛନ୍, ଘିନୁଛନ୍, ସେଟା ତ ଟାଡ଼ୁଟା ତାର୍ ମାନେ ଖାଉଛନ୍ ଦିନେ ବିଲି ରଖିକରି ଆର ଦିନେ ବି ଏତେ ସ୍ୱାଦ୍ ନାଇଁ ଲାଗେ, ଟିକେ ଟାଡ଼ୁଟା ଖାଇଲେ ବସନ୍। ତ ଆପଣମାନଙ୍କୁ ବତେଇଥିଲି ବି ତାର୍ ମାନେ ଯେ କି ପ୍ରାୟ ତାର୍ ମାନେ ସବୁଦିନ ଆମର୍ ତୁନ୍ଟେ ହେସି ଶାଗ୍ ବୋଲିକରି। ତୁନ୍ ତ ଧରା ନାଇଁ ଯାଏ ସେଟା, ହଁ, ହେନ୍ତା ଏ। ତ ପ୍ରୋଟିନ୍ର ଲାଗି ବୋଲିକରି, ତାର୍ ମାନେ ଭିଟାମିନ୍ର ଲାଗି ବୋଲିକରି ଶାଗ୍ଟେ ଏଡ଼୍ କର୍ସୁଁ। ଆପଣମାନଙ୍କୁ ବତେଇଛେ ବି ଆମର୍ ପ୍ରୋବ୍ଲେମ୍। ତ ସେଥିର୍ଲାଗି ଶାଗ୍ ଟିକେ ଏଡ଼୍ କଲେ କାଣା କି ଦିହେଁ ବ୍ଲଡ଼୍ର କମି ନାଇଁ ହୁଏ, ତ ସେଥିର୍ଲାଗି ଆମେ ଶାଗ୍ ଟିକେ ଏଡ଼୍ କର୍ସୁଁ। ଆଉ ପ୍ରାୟ ସବୁଜ ପନିପରିବା ଟିକେ ଖାଇବାର୍ କଥା। ଆଉ ଠିକ୍ ଅଛି, ଆମେ ଶାଗ୍ ଟିକେ ବାଛି ନେସୁଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମେନ ଟିକେ ବାଗିର୍।
ସ୍ପିଡ଼ କରିଦଉଛେଁ ଆଉ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ବା। ତାପରେ ଏଇଟା ଦେଖୁନ୍, ଶାଗ୍କେ ବାଛି ସାରି ନେଲୁ ଆଉ ତାପରେ ଧୋଇ ଦଉଛେଁ ଟିକେ ପାନି ଭଲସେ ଆଉ ଛାନି ଛାନି ରଖିଦଉଛେଁ ଗୋଟିଏ ଜାଗାଟାକେ। ଆଉ ମୁଇଁ ଆଜ୍ ଆପଣମାନଙ୍କର୍ ଲାଗି ଆଣିଛେଁ ଗୋଟେ ରେସିପିଟେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରମି, ଦେଶୀ ମୁନଗା ଶାଗର ଖଡା। ଆଉ ଆପଣମାନେ ବି ଏନ୍ତା ଖଡିକରି ସମସ୍ତେ ଖାଇଥିବେ, କିନ୍ତୁ ମୁଇଁ ସେୟାର ନାଇଁ କରି ବୋଲିକିରି ଆପଣମାନଙ୍କ ନିକେ ଏଇଟା ସେୟାର କରିଦେଇଛେଁ। ଆର୍ ହେଦିନ ଅଲଗା ଭିଡ଼ିଓ କିଛି ନାଇଁ ବନେଇ, ଏଇଟା ହିଁ ଟିକେ ବନେଇଥିଲି। ଆଉ ତ ସେଥିର୍ଲାଗି ଆପଣମାନଙ୍କୁ ଡେଲି ଅପଡ଼େଟ୍ ଦଉଛେଁ, ମାନେ ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ କରି କରି ପଠେଇ ଦେସି ବୋଲି। ଆଉ ଆପଣମାନେ ଦେଖୁନ୍, ଏଇଟା ନିକେ କଢ଼େଇ ବସାଲି, କଢ଼େଇ ବସେଇ ନେଲି ଆଉ କଢ଼େଇ ଗରମ ହେଲା କି ବଡ଼ି ଦେଇକରି ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଭଲସେ ବଡ଼ି ନା ଲଗେଇ କହୁଥିଲି, ବାକି ବାପା କହିଲେ ଲଗେଇଦେ ଯୁଡ଼େ ବାଗିର୍ ବୋଇଲେ, ତ ସେଥିରେ ବେଶୀ ତେଲ୍ ଟିକେ ଦେଇ ନେଇଛେଁ, ଆପଣମାନେ ଦେଖିପାରୁଥିବେ। ବେଲେ ହେଟା ତେଲ୍ ଟିକେ ନିଥରିବା ବୋଲିକିରି ହେନ୍ତା ରଖିଦେଇଛେଁ ଆଉ ଜାଗାଟେ ତାର୍ ମାନେ ଜାଗାଟାକେ ଉଲଚି ଦେଇଛେଁ। ଆଉ ଏଇଟା ଫିର୍ ଟିକେ ତେଲ୍ ଦେଇନେମି ହେତୁ ସୋର୍ଷୋ ଆଉ ତାପରେ ଲେସୁନ୍ ପକେଇଦେମି। ତାପରେ ସୋର୍ଷୋ, ଲେସୁନ୍, ମିର୍ଚା ସବୁ ଭଲସେ ହେଇଯିବା କି ତାପରେ ଶାଗ୍କେ ଲଗେଇନେମି। ଶାଗ୍ ଲଗେଇ ନେଲା ପରେ ତାପରେ ଫେର୍ ଭଲସେ ଭାଜି ହେଇଯିବା କି ତାପରେ ବରିକେ ଗୁଣ୍ଡ କରି କରି ଲଗେଇଦେମି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଇଁ ମ୍ୟୁଜିକ୍ ଦେମି ନା, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରମି।